ହୀରାକୁଦ ଜଳଭଣ୍ଡାରର ଆଉ ଚାରୋଟି ଗେଟ୍ ଖୋଲାଗଲା। ମୋଟ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ଆଜି ହୀରାକୁଦ ଜଳଭଣ୍ଡାରର ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ଆଗାମୀ ଦିନରେ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଜଳ ପ୍ରବେଶ ମାତ୍ରା ବଢ଼ୁଥିବାରୁ ଗୁରୁବାର ଦିନ ହୀରାକୁଦ ଜଳଭଣ୍ଡାରର ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲାଯାଇଥିଲା। ଏବେ ମୋଟ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ସୂଚନାଯୋଗ୍ୟ ଯେ ଗୁରୁବାର ରାତି 9ଟାରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 613.79 ଫୁଟ ପହଞ୍ଚିଥିଲା। ଏହି ସମୟରେ ଜଳଭଣ୍ଡାରକୁ 365234 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ 180669 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଜଳଭଣ୍ଡାରରୁ 10ଟି ଗେଟ୍ ଦେଇ 151550 କ୍ୟୁସେକ୍ ଏବଂ ପାୱାର ଚ୍ୟାନେଲ ଦେଇ 25993 କ୍ୟୁସେକ୍ ଜଳ ମହାନଦୀରେ ଛଡ଼ାଯାଇଥିଲା। ଜଳସେଚନ ପାଇଁ ବିଭିନ୍ନ କେନାଲରେ ସର୍ବମୋଟ 2874 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହିପରି ଶିଳ୍ପାନୁଷ୍ଠାନଗୁଡ଼ିକ 252 କ୍ୟୁସେକ୍ ଜଳ ଟାଣୁଛନ୍ତି। ହୀରାକୁଦ ଜଳ ପରିଚାଳନା ପାଇଁ ଥିବା ରୁଲ୍ କର୍ଭ ଅନୁସାରେ ଅଗଷ୍ଟ 11 ତାରିଖରେ ଜଳସ୍ତର ସର୍ବନିମ୍ନ 605 ଫୁଟ ଏବଂ ସର୍ବାଧିକ 615 ମଧ୍ୟରେ ରହିବା କଥା। ଗତବର୍ଷ 11 ଅଗଷ୍ଟରେ ଜଳସ୍ତର ଥିଲା 611 ଫୁଟ ମଧ୍ୟରେ ରହିଥିଲା। Bureau report, Anudhan TV.